ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel S Odia blog ସ୍ୱାଗତ। ତ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 10ଟା। ଟାଇମ୍ ହେଲାଣି 10ଟା। ତ ମୋର ସକାଳର ଯାହା ଯେମିତି କାମ ସରିଲାଣି। ଆଜି ତ ଭିଡ଼ିଓଟି ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ତ ମୁଁ ଟିକେ ବାହାରିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବାହାରିକି ଟିକେ ରେଡ଼ି ହେଇଯାଇଛି, ଯେହେତୁ ଆମେ ସଂଘର ମିଟିଂ ଅଛି, ତ ସେଇଠିକି ଟିକେ ଯିବାକୁ ପଡ଼ିବ। ମୁଁ ବାହାରିକି ବସିଛି, ତ ଆସିଲେ ଆମେ ସମସ୍ତେ ଏକାଠି ଯିବୁ। ସମସ୍ତେ ତ ନାହିଁ, ତିନି ଜଣ ଖଣ୍ଡେ ଯିବୁ। ତ ସବୁ ଯିବୁ ଆଉ ମିଟିଂ ପାଇଁ। ବାହାରିକି ରେଡ଼ି ହେଇଯାଇଛି। ଏଇଟା ଆମର ସବୁ ମିଟିଂ ହେଉଛି, ମାନେ ଏଇ ଖାତା ଚେକିଂ ହେଉଛି। ପୁଅ ଏବେ ସ୍କୁଲରୁ ଆସିଛି। ଦେଖନ୍ତୁ, ସେ ଆଣିଛି କ'ଣ ପେନସିଲ୍। ତାଙ୍କ ମିସ୍ ଦେଇଛନ୍ତି। କ'ଣ ପାଇଁ ଆଜି ଦେଇଛନ୍ତି? ଆଜି କାହାର ବର୍ଥଡେ, ତ ଗୋଟେ ପେନସିଲ୍ ଦେଇଛନ୍ତି। ତ ଏଇଟା ଚକୋଲେଟ୍ଟେ। ମୋ ବାବାଟା ସ୍କୁଲରୁ ଆସିଲା ଭାରି। ପୁରୀ ନେଇକି ଯାଇଥିଲା, ପୁରୀ ଖାଇଛୁ?
ଗୋଟେ ମୁଁ ରଖିଦେଇଛି।
ତ ସାଙ୍ଗମାନେ, ଆଜି ମୋର କିଛି ରୋଷେଇ ନାହିଁ। ତ ଆମର ଠାକୁରଙ୍କ ଗୋଟେ ଭୋଗ ଯେହେତୁ ଦେଉଛନ୍ତି, ସବୁ ଭୋଗ ଖାଇବେ, ପ୍ରସାଦ ଖାଇନେବେ। ଆଉ ମୋ ପାଇଁ ବି ଆଣିଦେବେ, ଯେହେତୁ ଆଜି ମୋର ମଙ୍ଗଳବାର, ମାନେ ଅରୁଆ ଖାଇବା କଥା। ତ ଆମର ଭୋଗରେ ବି ଦେଉଛନ୍ତି ଅରୁଆ, ତ ଆଣିଦେବେ। ବାବୁ ଆସିଲେ, ସେମାନେ ଯେଉଁ ଖାଇଯିବେ, ଆସିଲା ବେଳକୁ ଧରିକି ଆସିଲେ ଭୋଗ ଆଣିଦେଲେ ମୁଁ ଖାଇବି। ଆଉ ତେଣୁକରି ଆଜି ମୋର କିଛି ରୋଷେଇ ବି ନାହିଁ, ମୁଁ ଟିକେ ବସିଛି। ଆଉ ସକାଳେ ବି ଖାଇ ଦେଇଥିଲି ମାଣ୍ଡିଆ, ତାକୁ ବନେଇକି ଖାଇ ଦେଇଥିଲି। ପୁଅ ଆଜି କ'ଣ ପାଠ ପଢ଼ିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ତା ହ୍ୟାଣ୍ଡ ରାଇଟିଂ ଏତେ ବି ମାନେ ହେଉଛି, କିନ୍ତୁ ଏତେ ବି ଭଲ ହେଉନି। ଦେଖନ୍ତୁ କେମିତି ଲେଖିଛି ମୋ ପୁଅ କର୍ସିଭ୍ ଲେଟର୍ଟା। ତ ତାର କର୍ସିଭ୍ ଯେହେତୁ ସବଜେକ୍ଟ ଅଛି, ତ ସେ କର୍ସିଭ୍ ଲେଟର୍ଟା ହିଁ ତାର ବହୁତ ଭଲ ହୁଏ। ତାକୁ ହିନ୍ଦୀ ଇଂଲିଶ ଉପରେ ବହୁତ ଜଣା, କିନ୍ତୁ ଓଡ଼ିଆ ବିଲକୁଲ ଏତେ ଜଣା ବି ନାହିଁ। ଅଛି କିନ୍ତୁ କମ୍। ଆଉ ଆଜି ହିନ୍ଦୀ ବି ପଢ଼େଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଦହି ଖାଇ ନେଉଛି, ମିଠା ଦହି। କେଉଁମାନଙ୍କୁ ମିଠା ଦହି ଭଲ ଲାଗେ? ମୋତେ ବହୁତ ବଢ଼ିଆ ଲାଗେ। ତ ଦହିଟା କେତେ ପୁରା କେତେ ମୋଟା। ଦହିଟା ଟିକେ ବଡ଼ଟା ବେଶିକି ଆସିଛି ପୁରା, ଆଉ ବଡ଼ ପ୍ୟାକେଟଟା। ମୋ ପୁଅ ବିଲକୁଲ ବି ସେ ଦହି ଖାଏନି। ତ ମୁଁ ଘରେ ଯେହେତୁ ଥିଲା, ବାବୁ ଆଣିଥିଲେ, ତ ମୁଁ ଫ୍ରିଜରେ ଥିଲା, ମାନେ ତେଣୁକରି ରହିଯାଇଥିଲା, ତାଙ୍କୁ ଖାଇଦେଉଛି। ଆଉ ଦେଖନ୍ତୁ କେତେ ମୋଟା ଦହିଟା ପୁରା। ଆମର ଖାଇବା ଆସିଗଲା, ପ୍ରସାଦ ଏବେ ଖାଇ ନେବୁ। ପୁରା ଗରମରା।
ଗରମ ଗରମ ତ ଭଲ ଆଉ
ଏଇ ଦୁନି ଆଉ ଯୋଡ଼େ ଭାତ।
ଏ ସୋୟା ବଡ଼ି କି ସୋଲା ବଟ ତରକାରୀ।
ସୋୟା ବଡ଼ି।
ହୁଁ।
ଏଇରା କି ସବୁ ଏଥର ନଉନ କେତେ ଭାତ ଯେଇରା କେତେ ମୁଁ
ଆଜି ଭୋଗ ବହୁତ ଟେଷ୍ଟ ଅଛି।
ନେଲା ଏଇ ତ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ କିଛି ବି ଭିଡ଼ିଓ ଦେଇନି। ତ ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇକି ଉଠିଲା ପରେ ଝାଡ଼ୁ କଲି। ତ ଯାହା ଯେମିତି କାମ ସରିଲା, ରାତି ପାଇଁ ଟିକେ ରୋଷେଇ ପ୍ରିପେୟାର ହେବ। ତ ଏଇଟା ଦେଖନ୍ତୁ ଧୁଡ଼ଙ୍ଗ କେତେ ମୋଟା ପୁରା, ବାବରେ। ଏ ଧୁଡ଼ଙ୍ଗ ଭଜା ହେବ। ତ ରାତି ପାଇଁ ୟାକୁ ପ୍ରିପେୟାର କରିନେବା। ତ ଏମାନେ ଯାଉଛନ୍ତି ଏଠି ଦଦା ପୁତୁରା, ଦେଖନ୍ତୁ, ସେମାନେ ଯାଉଛନ୍ତି ଯାତ୍ରା ଦେଖି। ମୋ ପୁଅ ଯାଉଛି ତା ଦଦା ସାଙ୍ଗରେ। ତ ଦେଖନ୍ତୁ ଆମ ଗାଁ ଯାତ୍ରା। ତ ଏଇଠି ଆମର ଆସିଛନ୍ତି ନାନୀ ଆଉ ନନା, ତ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ମୁଁ ଏଠି ଲଙ୍କା ଚପଟା ଖାଇଦେଉଛି। କ'ଣ ମାମା? ଏଇଟା ଆସିଛନ୍ତି ଆମ ଦିଅର ବାବୁ, ଦେଖନ୍ତୁ, ଟିକେ ଆସିଛନ୍ତି ଭାରି। ଆମର ଗାଁରେ ଯେହେତୁ ଯାତ୍ରା ହେଉଛି, ତ ସେ ଦେଖିବାକୁ ଆସିଛନ୍ତି ଆଉ ବୁଲି ଆସିଛନ୍ତି ଆଉ। ତ ଆମର ନାନୀ ଆଣିଥିଲେ ମିଠା, ମୁଁ ଗୋଟେ ଆଣି ପକେଇଛି। ପୁଅ ଖାଇବୁ? ଆ କହିଦେ, ଖାଇଦେ। ସେ ଏଇଗୁଡ଼ାକ ହିଁ ଟୋଟାଲି ପସନ୍ଦ କରିବନି। ବାବରେ, କେତେ ମିଠା! ରୋଷେଇ ଚାଲିଛି। ଆଜି ଯେହେତୁ ମଙ୍ଗଳବାର, ତ ମୋର ସାଧା, ମାନେ ବିନା ପିଆଜ ରସୁଣ। ଏବେ ଭଜା। ତ ଅଟା ଚକଟିକି ରଖିଦେଇଛି, ରୁଟି ବି ଏବେ ବନେଇ ନେବି। ସାଙ୍ଗମାନେ, ମୁଁ ଏଠି ଏବେ ରୁଟି କରିନେଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ରୁଟିଟି ଫୁଲୁଛି। ପୋଡ଼ିଗଲା। ତମର କିଛି ଗୁଡ଼ା ରୁଟି ସେକା ହେଉଛି, ଆଉ କିଛି ରୁଟି ପରଟା କରାହବ। ଆଉ